ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ। ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ କି ଆଜିର ଭିଡ଼ିଓଟି କ'ଣ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଗୋଟେ ଲାଇକ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେଇଥିବ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ ତାର ନୋଟିଫିକେସନ୍ ଆଉ ଦେଖିପାରିବେ। ତ ମେଳା ଯାଇଥିଲୁ ଗୁଜୁରାଟ ଥାନଗଡ଼ରେ ମେଳା ବସିଛି, ବହୁତ ବଡ଼ ମେଳା, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଛୋଟ କ୍ଲିପ୍ସରେ। ତ ଫୁଲ୍ ଭିଡ଼ିଓ ଦେଖ ଆଉ ଏନ୍ଜୟ କର। Let's start.
Hello guys, welcome to Bhagya Srirampur Vlogs. Guys, ଆପଣମାନେ ବୁଝିସାରିଥିବେ ଆମେ କେଉଁଠି ଯାଉଛୁ। ଆମେ ଯାଉଛୁ ଥାନରୁ ଗୋଟେ ମେଳା ଅଛି ଗଣେଶ ପୂଜାର, ତ ଯିବା ସେଠି। ସମସ୍ତେ ବାହାରିକି ପୁରା ରେଡ଼ି ହେଇକି ଅଛୁ, ଖାଲି ଗାଡ଼ିକି ଅପେକ୍ଷା ଅଛି। ଅଧେ ଲୋକ ଚାଲିଗଲେଣି। ବାପା ମୁଁ ବର୍ତ୍ତମାନ ବାହାରିଛୁ, ଆଉ ତାଙ୍କ ମାମା ଆଉ ତାଙ୍କ ମାମୁଁ ଏଣ୍ଡ ତାଙ୍କର ବଡ଼ ମାମୁଁ ଆସିଛନ୍ତି, ଆଉ ସବୁ ସାଙ୍ଗମାନେ ସବୁ ମିଶିକି ଯିବୁ, ହେଲା କି? ଚାଲ, ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି, ଖାଲି ଗାଡ଼ି ଅପେକ୍ଷା ଅଛି। ମେଳାରେ ଦେଖା ହେବା ଫଟାଫଟ। ଚାଲ ବାପା, ଚାଲ ବାହାରକୁ ଯିବା। କ'ଣ କରୁଛନ୍ତି ସବୁ ବସିକି ଦେଖିବା। ହ୍ୟାଲୋ ଗାଇସ୍ କହିଦେ ବାବା। ଏଇ ଦେଖ, ସବୁ ଏଠି ବସିକି ପୁରା ରେଡ଼ି ହେଇକି ଅଛନ୍ତି, ଦେଖିପାରୁଥିବେ ହେଲା। କେୟାର ସବୁ ରେଡ଼ି ହେଇକି ବସିଛନ୍ତି ସବୁ। ଏଇ ଦେଖ, ବାପା ପୁରା ରେଡ଼ି ହେଇକି ଅଛି, ଚଷମାଟେ ମାରିଛି ପକେଟରେ, ଆଉ ସେ ମୋବାଇଲ ଫୋବାଇଲ ଧରିକି ପୁରା ଚଷମା ଲଗେଇଦେଲା, କହିଲା ଚଷମା ଲଗେଇ ଦେଉଛି, ବାପରେ। ଆଉ ଜଣେ ପୁରା ବିଜି ଅଛି, ଫୋନରେ ବିଜି ଅଛନ୍ତି, ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି। ଆଉ ଜଣେ ପୁରା କିଛି କହୁନାହାନ୍ତି, ପୁରା ଚୁପଚାପ ବଇଛନ୍ତି। ଆଉ ଜଣେ ଫୋନ୍ ଚାଟିଂ ଚଲେଇଛନ୍ତି କି ଗାର୍ଲଫ୍ରେଣ୍ଡ ସାଙ୍ଗରେ, ହେଲା କି? ଆଉ ଆସୁ, ଆଉ ଆମେ ଖାଲି ଘୁରି ଘୁରି ହେଉଛୁ ଛୁଆ ମୁଁ, ହେଲା। ଢାଙ୍କିଦେଲେ ମାନେ ମୁଣ୍ଡ ଟୋପି। ମେଳା ଯିବା ପାଇଁ ପାପା ପୁରା ରେଡି। ଏଇ ଦେଖ, ତା ଷ୍ଟାଇଲଟା ଦେଖ। ଯିବା ରେଡି ହେଇକି ଅଛେ, ହେଲା। କଲୋନୀ ପୁରା ସୁନସାନ। ସବୁ ରେଡି ହେଇକି ବସିଛନ୍ତି, ଖାଲି କେତେବେଳେ ଗାଡ଼ି ଆସିବ ହେଲା ଯିବା ପାଇଁ। ଆମେ ବି ବାହାରିକି ପୁରା ରେଡି ହେଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଅଟୋରେ ବସି ଯାଇଛୁ। ଏଇ ସବୁ ପିଲାମାନେ ଆସିଲେଣି ବସିବା ପାଇଁ। ଦେଖ ଦେଖ, ରେଡି ହେଇକି ସବୁ ବସିଛନ୍ତି। ଏଇ ଛୁଆ କାହିଁକି? ଛୁଆ, ଏଇ ଛୁଆ କାହିଁକି? ବାବା କୁଆଡ଼େ ଯିବ କି? ମାମା ପୁରା ରେଡି ହେଇକି ବସିଛନ୍ତି ବାପା। ଆଉ ସବୁ ଛୁଆମାନେ ରେଡି। ଏ ଦେଖ, ଦେଖ କେତେ ଭିଡ଼ ହେଇଛି ଦେଖ। ବର୍ତ୍ତମାନ ଆମେ ମେଳାରେ ପହଞ୍ଚି ଯାଇଛେ। ଦେଖ କେତେ ଭିଡ଼ ହେଇଛି। ଯଖନ ଯାଉଛୁ ପୁରା ଭିତରକୁ ହେଲା, ପହଞ୍ଚେ ତାପରେ ଦେଖା ହବ। କି ଭିଡ଼ ଦେଖ, ସାଂଘାତିକ ଭିଡ଼ ହେଇଛି ମେଳା। ଦେଖ କେତେ ଲୋକ ଦେଖ, ପଛର ସବୁ ଆସୁଛନ୍ତି, ସବୁ ପଛେ ପଛେ ଚାଲିଛନ୍ତି ହେଲା। ଏଇ ସବୁ ଚାଲିଛନ୍ତି ମେଳା।
ଗାଇସ୍, ବର୍ତ୍ତମାନ ଆମେ ମେଳା ଭିତରକୁ ଯାଉଛୁ। ଦେଖିପାରୁଥିବେ କେମିତି ଫାଙ୍କା ଫାଙ୍କା ଟିକେ ମେଳା ହେଇଯାଇଛି ଆଉ ଦୋକାନ ଫୋକାନ ସବୁ ବସି ଯାଇଛି ପୁରା ଧାଡ଼ିକି ଧାଡ଼ି। ତ ସେଠି ଦେଖାଯାଉଛି ନାଗରଦୋଳି, ଟିକେ ଟିକେ ଲାଇଟିଂ ଦେଖାଯାଉଛି। ମେଳାଟି ଆକ୍ଚୁଆଲି ରାତିର ମେଳାଟି, ରାତି 2ଟା 2:30 ଯାଏ ସବୁ ଲୋକମାନେ ଘୁରିବେ ମେଳାରେ। କାହିଁକିନା ଏ ମେଳାଟି ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ସମସ୍ତେ କୁହନ୍ତି କି ଏଇଟା ରାତିର ମେଳା। ଦେଖିବା ଆମେ ରାତି 11ଟା ଯାଏ ରହିବା, ଦେଖି କେମିତି ବୁଲାବୁଲି କରିବା। ଆଉ ସମସ୍ତେ ସଜବାଜ ହେଇକି ସବୁ ଆସିଛନ୍ତି, ଝିଅ ବୋହୂ ମାନେ ସମସ୍ତେ, ହେଲା କି? ଦେଖିପାରୁଥିବେ ମେଳା ଭିତରେ। ଆଉ ଚାଲ ବର୍ତ୍ତମାନ ଆଉ ଟିକେ ଯିବା ସେ କ'ଣ ସେଟା ନାଗର ଦୋଳି ଦେଖିବି। ଫାର୍ଷ୍ଟ ଟାଇମ୍ ବସିଥିଲି, ବହୁତ ଡର ଲାଗିଥିଲା, ଆଉ ବଇବିନି ନାଗର ଦୋଳିରେ। ସୁହାନ ବାବା ଖାଲି ଚାହୁଁଛନ୍ତି ବୁଲି ବୁଲି ଇଆଡ଼େ ସିଆଡ଼ୁ। ଆଉ ଦେଖ ଟିକେ ନାଗର ଦୋଳି କେମିତି ଘୁରୁଛି, ଲାଇଟିଂ ଟିକେ ଜଳୁଛି, ଅନ୍ଧାର ହେଇଗଲାଣି ଟିକେ ଟିକେ। ଆଉ ସବୁ ଯାଉଛନ୍ତି, ମେଳା ବଜାର ଚାଲିଛି। ଆମ ଦୁର୍ଗା ପୂଜାରେ ଏତେ ଭିଡ଼ ହୁଏ, ଏଠି ବି ସେଇଭଳିଆ ବହୁତ ଭିଡ଼ ହେଇଛି। ଆଉ ଏଟା ଘୁରିକି ସାରିତେ ବହୁତ ଟାଇମ୍ ଲାଗିଯିବ, କାହିଁକି ନା ବହୁତ ବଡ଼ ମେଳା। 200ରୁ 200 250 ବସ୍ ହେଇଗଲା ଏଟା।
ଗାଇସ୍, ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ପୁରା କେତେ ଭିଡ଼। ଦେଖ, ମେଳା ପୁରା ଘୁରିକି ସାରି ହେବନି, ଏତେ ମେଳା ଭିଡ଼ ହେଇଛି। ଯାହାକି ଦେଖ, ନାଗରଦୋଳି ଦେଖ ପଛରେ।
ଗାଇସ୍, ଦେଖିପାରୁଥିବେ ସାଇଡରେ ସବୁ ଚୁନିଆ ମାନେ ଲଗା ହେଇଛି, ଜଳିବ ଆଉ ଟିକେ ସଞ୍ଜ ହେଲେ। ତ ଜଳୁଛି ଟିକେ ଟିକେ ଲାଇଟ୍, ଅନ୍ଧାର ହେଇଗଲାଣି। ଦେଖ ନାଗରଦୋଳି ଦେଖ କେମିତି ଲାଇଟିଂ ମଜା, ଓ ମାଇ ଗଡ୍, ଦେଖିକି ପୁରା ମନ ଖୁସି ହେଇଯାଉଛି। ଆଉ ଟିକେ ବର୍ଷା ହେଇଯାଇଛି ତ ଆଉ ଟିକେ କାଦ ଟିକେ ବହୁତ ହେଇଯାଇଛି ହେଲା। ତ ଦେଖିବା ମେଳା ଭିତରେ କେତେ କାଦ ହେଇଛି। ଚାଲ ବର୍ତ୍ତମାନ ଯିବା। ପାର ରଙ୍ଗୀନ ଚିଙ୍ଗଚାଙ୍ଗ ସବୁ ଦେଖାଯାଉଛି, ସମସ୍ତେ ଯାଉଛନ୍ତି ଆଗରେ, ମାଡ଼ି ଚାଲ। ଗାଇସ୍, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ମେଳାର ନାଁ ହେଉଛି ତ୍ରିନାଥ ମେଳା। ଆପଣମାନେ ଥମ୍ବନେଲରେ ଜାଣି ସାରିଥିବେ, ଦେଖି ସାରିଥିବେ। ଆଉ ଯୋଉ ମନ୍ଦିରଟା କଥା କହୁଥିଲି, ଚାଲ ମନ୍ଦିର ପାଖକୁ ଯିବା, ସେ ମନ୍ଦିରଟା ଦେଖିବା। ବର୍ତ୍ତମାନ ଆମେ ଯିବୁ ସେ ମନ୍ଦିର ପାଖକୁ। ଟିକେ ବର୍ଷା ହେଇଯାଇଛି ତ ସେଥିପାଇଁ ଟିକେ କାଦ ହେଇଛି।
ତ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ଯେଉଁ ମନ୍ଦିରଟି ଦେଖିଥିଲେ, ଏଟା ହେଉଛି ସେଇ ମନ୍ଦିରଟି। ବାବା ଭୋଳାଶଙ୍କର ଅଛନ୍ତି ସେ ମନ୍ଦିର ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଙ୍କ କଲରରେ। ଦେଖ କେତେ ସୁନ୍ଦର ଦେଖାଯାଉଛି, ସଜା ବି ବଢ଼ିଆ ହେଇଛି। ଚାଲ ଆଉ ଟିକେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବି। ଚାଲ ଫଟାଫଟ ଯିବା ଦେଖିବା ମନ୍ଦିରଟି। ଦେଖ କେତେ ସୁନ୍ଦର ଦେଖାଯାଉଛି। ରେଡ୍ କଲର ଯେଉଁ ନେତ୍ରଟି ଅଛି ବହୁତ ଲମ୍ବା, ଆଉ ପାଖରେ ଗୋଟେ ଛୋଟିଆ ନଦୀଟେ ଅଛି। ଆଉ ଏ ମନ୍ଦିରଟି ନାମ ହୋଇଛି ତ୍ରିନେତ୍ରେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନଜାରା, ଛୋଟିଆ ନଦୀଟେ ଦେଖ ଗାଇସ୍। ଏଇ ଯେ ଛୋଟ ନଦୀଟା ଆପଣମାନେ ଦେଖିପାରୁଥିବେ, ଟିକେ ବର୍ଷା ହବାରୁ ଟିକେ ଗୁଳିଆ ହେଇଯାଇଛି, ସବୁବେଳେ ଏଟା ନୀଳ ରୁହେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଓ ମାଇ ଗଡ୍, ଜୟ ବାବା ଭୋଳାଶଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛି। ଟିକେ ଭିତରକୁ ଯାଇପାରିଲିନି। ଚାଲ ବର୍ତ୍ତମାନ ମେଳା ଭିତରକୁ ଯାଉଛେ। ଦେଖିପାରୁଥିବେ ମେଳାରେ କେତେ ଭିଡ଼ ହେଇଛି, ମାନେ ମେଳା ଘୁରିକି ସାରି ହେବନି। ଆଜି ରାତି 2ଟା 3ଟା ଯାଏ ମେଳା ଚାଲିବ, କାହିଁକି ନା ବର୍ଷକୁ ଏଟାକୁ ଥରେ ହୁଏ। ଏଟା ହଉଛି 2 ବର୍ଷ ପରେ ନା 4 ବର୍ଷ ପରେ ହେଇଛି, ସମସ୍ତେ କହୁଛନ୍ତି।
ଗାଇସ୍, ମେଳାରେ ବହୁତ ଭିଡ଼, ଆଉ କ'ଣ କହିବି, ମେଳାରେ କିଛି କହି ହେଉନି ହେଲା, ପଛରୁ ସବୁ ଭଏସ୍ ଦେବା ପାଇଁ ପଡ଼ିବ। ଆଉ ମେଳା ଏନ୍ଜୟ କର। ବର୍ତ୍ତମାନ ବହୁତ ଦୁଃଖିତ, ସେଥିପାଇଁ କହି ନ ପାରିବାରେ କିଛି।
ବହୁତ ଦୁଃଖିତ।
ଆଉ ଦେଖିବା ପାଇଁ ଚେଷ୍ଟା କରୁଛି ହେଲା।
ଏଇ ବିଷ୍ଣୁପ୍ରିୟା ମୋ
କିଛି ଅଛି, ଦେଖିବା ପାଇଁ ଚେଷ୍ଟା କରୁଛି। ଚାଲ ବର୍ତ୍ତମାନ ଦେଖିବା ମେଳା ଭିତରକୁ।
ଆମ
ମେଳା ସରିନି ହେଲା, ଆହୁରି ବହୁତ ବାକି ଅଛି ମେଳା। ଏ ଦେଖ କେତେ ମେଳା ବସିଛି, ଦେଖ କେମିତି ନାଗଦୋଳି ଆସିଛି। ଦେଖ ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରି ରଖିବି ହେଲା। ଦେଖ ଟିକେ ଜୁମ୍ କରୁଛି ହିଲେ। ଗାଇସ୍, ବର୍ଷା ହେଇକି ମେଳାଟା ପୁରା ବେକାର କରିଦେଇଛି ହେଲା। ମାନେ ଏତେ କାଦ ହେଇଛି ଯାହାକି ସବୁ ଲୋକମାନେ ଯାଉଛନ୍ତି ଆଉଛନ୍ତି, ମାନେ କାଦ ଦେଖ, ଦେଖ କେମିତି କାଦ ହେଇଛି। ଦେଖ ଏଇ ଦେଖ କାଦ କେତେ, ଦେଖ ବ୍ୟାକ୍ କ୍ୟାମେରା କରିକି ଦେଖ, ଦେଖ କେତେ କାଦ ହେଇଛି। ଶୁଖିଲା ପାଗ ଥିଲେ ମାନେ କେତେ ଭିଡ଼ ହେଇଥାନ୍ତା। ଏଇ ଦେଖ କେତେ କାଦ ହେଇଛି, ଦେଖ ପାଣି ଠିଆ ହେଇଛି ହେଲା। ନାଗଦୋଳି ପାଖକୁ ଯାଇପାରିନି, କେତେବେଳେ ଯିମି ଦେଖାଯାଉ। ହରେକ ମାଲ 100 ଟଙ୍କା। ଏଇଟା ହଉଛି ସମ୍ବଲପୁରୀ ମଡେଲ ହେଇଛି ହେଲା, ଭେଟି ବ୍ୟାଗ୍ କେଟା ନମ୍ବର ଦେଖ। ବର୍ତ୍ତମାନ ଚାଟ ଦୋକାନରେ ବାପା ବଇଛ। କାଦୁରେ ପୁରା ମଜା ଆସିଯାଉଛି, କାଦୁରେ ପୁରା ମଜା ଆସିଯାଉଛି, ଯାହାକି କ'ଣ କହିବି। ମେଳା ଭିତରେ ଘୁରି ଘୁରି ମାନେ ନାଗଦୋଳିଟା ଯାଇତେ ଯାଇତେ ଏତେ ଟାଇମ୍ ଲାଗିଯାଉଛି, ଯାଇକି ପହଞ୍ଚି ପାରୁନି ହେଲା, କିଛି କରିକି କହିପାରିବୁନି ହେଲା। ତ ସିଙ୍ଗଟା ଦେଖିବା ଟିକେ, ତ ସିଙ୍ଗଟା ଦେଖା।
150 का भी, 80 का एक 150 का भी, 80 का एक 150 का भी, सेम 150 रुपये का भी है, एक 150 का भी, 150 का भी, 80 का एक 150 का भी, 150 रुपये का दो, 150 रुपये का दो, 150 रुपये का दो, 80 का एक 150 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 का दो, सेम 150 रुपये का दो, 150 रुपये का, 80 का एक 150 का दो, 80 का एक 150 रुपये का दो, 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 सेम 150 रुपये का दो, 150 रुपये का दो, 150 का दो, 80।
କେହି ନୁହେଁ ଭିଡ଼ିଓ। ଗାଇସ୍, ଏଇ ଗାଡ଼ିଟା ମୁଁ ନେଇଛି, ଦେଖ ଏ ଗାଡ଼ି ହେଲା ମେଳାରୁ ନେଇଛି ହେଲା। ବାପରେ, କି ଭିଡ଼ ଦେଖ। ଗାଇସ୍, ବର୍ତ୍ତମାନ ଆମେ ପଳେଇଯିବୁ ଘରକୁ ଆଉ ବାବାଙ୍କ ପାଇଁ ଗୋଟେ ଜିନିଷ ନିଆଯାଇଛି। ଏଟା ଲାଇଟ୍ ବାଲା ଦେଖାଉଛି, ଦେଖ କେତେ ଲାଇଟ୍ ଜଳିବ। ଗାଇସ୍, ବର୍ତ୍ତମାନ ରୁମରେ ପହଞ୍ଚିଲୁ ଆଉ ଟାଇମ୍ ବି ବହୁତ ହେଲାଣି। ଗୋଟେ ଘଡ଼ିଟେ କିଣିଛି ଆଉ ଟାଇମ୍ ହେଲାଣି 11ଟା। ବର୍ତ୍ତମାନ ଏଠି ଭିଡ଼ିଓ ଶେଷ କରୁଛୁ। ଯଦି ପସନ୍ଦ ଲାଗିଥିବ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲ୍ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଭାଇକି ଟିକେ ସପୋର୍ଟ କରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ଏଇଠି ଭିଡ଼ିଓ ଖତମ କରିଦେଉଛୁ। Bye bye, tata, good night.